ଆଣିବୁନି, ଆଣିବୁନି।
ମା ଝିଅଙ୍କର ଆଜି ଝଗଡ଼ା କଷାକଷି।
ମିଛ କଥା କହୁଛି ଜାଣିଛ?
ହଁ।
ସେଇଲାଗି ୟାର କାନ କଣ ହଉଛି?
ହଁ, ମିଛ।
ସେଇଲାଗି ୟାର କାନ କଣ ହଉଛି? ଜମା ତ ଭିଡକୁ ନୁହଁ।
ଏହାକୁ ତୁମେ ଖାଇଦେବ।
ଜମା ତ ଭିଡକୁ ନୁହଁ।
10ଟା।
ଛୋଟ ଛୋଟିଆ ଗୋଟେ, ଆଉ ଗୋଟେ ଅଛି।
11ଟା।
ଏତେ ଗୁଡା?
ହଁ।
ଆଉ ଏଇଟା କୁନି କୁନି ଗୁଡା ନା କଣ?
ହଁ।
ଆଉ କେତେଟା କରିବା ତାହେଲେ? ସେ ତିନିଟା ହବ ହେଲା, ସେ ଯୋଉ ବଡ ତିନିଟା। ଆଉ
ଆରେ କାନରେ କିଛି
ପଡ଼ିବ ପଡ଼ି ତମେ ପକେଇଥିଲ।
ଆରେ ମୋର କଣ ହେଇଛି ପକେଇବି?
ନାଇଁ, ପକେଇ।
ତୁ ପକା, ପଡିଲା ପଡିଲା, ଆଉ ଜମା ପକେଇ।
ତମେ ପକେଇ ଦେଖା ଆମର। ତୁ ମନା କଲୁ କରିବୁନି ବୋଲି, ପୁଣି କଣ ଆସିକି ହାତ ମାରିଲୁ?
ମୁଁ ଖାଇବି ନା।
ମାନେ ଶୁଖୁଆ ମୁଁ ଭଲ କରେ ହେଲା, ଖରାପ କରିବନି। ଭାଇ କପଡ଼ା।
ଖାଇବା ଯୋଗ୍ୟ ରହିବନି ସେ ଆଉ।
ହଁ। ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ବଟ୍ ମିଷ୍ଟିର ଟିକେ ଦେହ ଖରାପ ହେଇଯାଇଛି। ମୁଁ କହିଥିଲି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ମେ ବି କହିଛି। ତାର ଟିକେ କାନ ପେନ୍ ହେଉଛି। କ'ଣ ପାଇଁ ପେନ୍ ଜଣା ନାହିଁ, ମେ ବି ଥଣ୍ଡାରୁ ହେଇପାରେ। ଆଉ ଆଖିଟା ବି ଟିକେ ରେଡ୍ ପଡ଼ିଛି, 2 ଦିନ ହେଲା ଆଖି ରେଡ୍ ପଡ଼ିଛି। ତ ମେ ବି ଥଣ୍ଡାରୁ ହେଇଥିବ, କ'ଣ କରିଥିବ। ତ କାନଟା କିନ୍ତୁ ବହୁତ ଜୋରେ ପେନ୍ ହେଉଛି। ଟିକେ ହାତ ମାରିଲା ବେଳକୁ କହୁଛି କାଟୁଛି କାଟୁଛି, ଏ ସାଉଣ୍ଡ କଲା ବେଳକୁ କହୁଛି ଏତେ ଜୋର ସାଉଣ୍ଡ କରନା, ମୋ କାନ କ'ଣ ହେଇଯାଉଛି। ତ ଏମିତି କହୁଛି। ତ ଟିକେ ବି ମୋତେ ବି ଲାଗୁଛି କି ଟିକେ ହାତ ମାରିଲା ବେଳକୁ ଟିକେ ହାର୍ଡ଼ ଟାଇପ୍ର ଲାଗୁଛି, ଟିକେ ଟାଣ ଟାଣ ଲାଗୁଛି। ଆଉ କାନ ଚାରିପଟ ଟିକେ ରେଡ୍ ରେଡ୍ କଲର୍ ହେଇଯାଉଛି। ତ ସେ ହସ୍ପିଟାଲ ଯିବ ଆଜି, ସେଥିଲାଗି ତା ଟ୍ୟୁସନ୍ ଆଜି ବନ୍ଦ କରାହେଇଛି। କାହିଁକିନା ଟ୍ୟୁସନ୍ ଗଲେ ହସ୍ପିଟାଲ ଯାଇପାରିବନି, ଟାଇମିଂଟା ସେମ୍ ଟାଇମିଂ ରହିଯାଉଛି ତାର ଡକ୍ଟରଙ୍କର ଆଉ ପ୍ଲସ୍ ଟ୍ୟୁସନ୍ ମିସ୍ଙ୍କର। ତ ସେଥିପାଇଁ ଆଜି ଟ୍ୟୁସନ୍ ବନ୍ଦ ତାର। ଆଉ ତାକୁ ଏବେ ଖୋଇଦେବି, ସେଠି ବସି ତାପରେ ଗାଧେଇବ। ଆଉ ପୁଅ ବି ଉଠିନି, ଶୋଇଛି। ମାନେ 2 ଦିନ 3 ଦିନ ହେଲା ଯେଉଁ ବହୁତ ଜୋର ଥଣ୍ଡା ପକେଇଛି ନା, ବୋଧେ ସେଥିପାଇଁ ଦେହ ଖରାପ ହେଉଛି। ମୋତେ ବି ଥଣ୍ଡା, ମୋ ତଣ୍ଟି ଫଣ୍ଟି ସବୁ ବଥା ହେଇଯାଇଛି। ଆଉ ଆଗେ ହେଉଛି ତା କଥା, କାହିଁକିନା ତାର ଯେହେତୁ ଆସ୍ତମା ଅଛି। କିନ୍ତୁ କାନ ତାର କେବେ ମାନେ ସେମିତି ହୁଏନି। ଆଉ ବର୍ଷା ଆସିବ, ଆସିଲା ପରେ କ'ଣ ରୋଷେଇ ହେବ ଡିସ୍କସନ୍ କରିବୁ, କ'ଣ ହେବ। ମେ ବି ଆଜି ପଖାଳ, ଥଣ୍ଡାରେ ପଖାଳ ଭାବୁଛି। ନାଇଁ, ଗରମ ଭାତ କରିଦେବି। ଶୁଖୁଆ ଭଜା ହେଇନି। ପୁରୀରେ ଆସିଲା ପରେ ମୁଁ ଗୋଟେ ଥର ଭଜା ହେଇଥିଲା, ତାପରେ ଆଉ ଭଜା ହେଇନି। ତ ଭାବୁଛି ଆଜି ମୁଁ ଶୁଖୁଆ ପଖାଳ ଖାଇବା ପାଇଁ। କିନ୍ତୁ ପଖାଳ ଖାଇବିନି ଯେହେତୁ ମୋର ଥଣ୍ଡା ମୋତେ। ତ ମୁଁ ଭାବୁଛି ଗରମ ଭାତ, ଡାଲି କରିଦେବି, ଗରମ ଭାତ ଆଉ ଶୁଖୁଆ ଭଜା କରିଦେବି। ତାପରେ ଭଜା ଭଜି କ'ଣ କରିଦେବି, ହେଇଯିବ। ପଖାଳ ଆଜି ଖାଇବିନି। ମୋର ବି ତଣ୍ଟି ପ୍ରବଳ ବଥା ଲାଗୁଛି, ବଥା ଲାଗୁଛି, କାନଟା କୁଣ୍ଡେଇ ହେଉଛି, ଏମିତି ଏମିତି ହେଉଛି। ମାନେ କିଛି ପେନ୍ ହେଉନି, ମୋର ତଣ୍ଟି ବଥା ଲାଗୁଛି। ମାନେ ଛେପ ଢୁକିଲା ବେଳକୁ ନା ଯେମିତି ତଣ୍ଟିଟା କାଟୁଛି। ତମେ ବି ଥଣ୍ଡା ବି ହେଇଥିବ। ମୁଁ ଟିକେ ଟିକେ ରାତିରେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି। ମୋର କୋଲ୍ଡ ଡ୍ରିଙ୍କସ୍ ପିଇବା ଅଭ୍ୟାସ ହେଲାଣି। ରାତି 12ଟା ଖଣ୍ଡ ବେଳକୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି। ଯେତେ ଥଣ୍ଡା ହେଲେ ବି, ଯେତେ ଯାହା ହେଲେ ବି ପିଇ ଦେଉଛି। ଚା ଗରମ ହେଇଗଲାଣି। ଏତିକି ସମୟ 2 ମିନିଟ୍ କଥା ହେଇଗଲିଣି।
ଏ ଯୋଉ ମାଛ ଗୋଲ୍ଡେନ ଫିସ୍ ଭଳିଆ କଣ ହଉଛି କିରେ? ଏଇ ଲାଣ୍ଡୁ, କଣ ହଉଛି ଯେ? ସକାଳୁ ଆଜି ଡାକ୍ତରଖାନା ଯିବୁ? କଣଟା କଟା ହବ ତୋର?
ନା।
କୋଉ କୋଉ କାନ କଟା ହବ?
ନା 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 ନା।
ଚା ପିଆ ସରିଗଲା ଏବେ ଆମର। ଏଇଟା ଆକ୍ଚୁଆଲି ଆମର ସକାଳୁ ସେକେଣ୍ଡ ଚା ଥିଲା। ଆଉ ଥରେ ପିଇ ସାରିଥିଲୁ ଏଠି। ଏବେ ଯାଉଛି ଝିଅ କାମ କରିବି, ତାପରେ ସେ ଗଲା ପରେ ତାପରେ ଘର କାମ।
ଖୋଇଦିଅ।
ଖୋଇଦିଅ କଣ? ମୁଁ ଖୋଇଦେବି ପରା।
ନାଇଁ।
ସବୁଦିନ ତତେ କିଏ ଖୋଇଦଉଛି?
ନାଇଁ ବାବା।
ହଁ, ସବୁଦିନ ବାବା ଖୋଇଦଉଛି?
ତମର ସବୁଦିନ ଗାଧଉଛ।
ଆଜି ଟିକେ ମାମା କହିଦିଅନ୍ତୁ। ଇଏ କର।
ତତେ ସବୁଦିନ ଏଇଟା ଛତୁଆ କିଏ ଖୋଉଛି?
ମାମା।
ହଁ, ସବୁଦିନ ଛତୁଆ କିଏ ଖୋଉଛି?
ମାମା ବନଉଛନ୍ତି, ମାମା ଖୁଆଉଛନ୍ତି, ମୁଁ କେତେବେଳେ କେମିତି ଖୁଆଉଛି।
ଏ ଗୋଟେ ବାଡ଼ିଆନ ବେତ ବାଡ଼ାବା।
ଆଣିବନି, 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 ଆଣିବନି।
ମା ଝିଅଙ୍କର ଆଜି ଝଗଡ଼ା କଷାକଷି।
ମିଛ କଥା କହୁଛି ଜାଣିଛ?
ହଁ।
ସେଇଲାଗି ୟାର କାନ କଣ ହଉଛି?
ହଁ, ମିଛ।
ସେଇଲାଗି ୟାର କାନ କଣ ହଉଛି? ଆଖି ନାତି କମି ଯାଇଛି ନା ଟିକେ ଅଛି?
କମିଛି।
ଏ ଥଣ୍ଡାରେ ପଡ଼ିଯାଉଛି।
ହଁ, ଥଣ୍ଡା ଥଣ୍ଡା ସବୁ କାନ ବି।
କାନ ପାଇଁ ନଉଛି?
କାନ ବି ଥଣ୍ଡା ପାଇଁ।
କାନ ପାଇଁ ନଉଛି?
ମିଛରେ ରହୁଛି।
ନା ନା, ଏଇଟା।
ସେ ପାଣି ଧରିଛି ପରା, ମୁଁ ସେ ଥଣ୍ଡା ପାଇଁ।
ପାଣି ଧରିଛି, କାଟୁଛି। ତାକୁ ରଖିଦେ ଜଲ୍ଦି। କଣ ବ୍ରଶ କରୁଛି? ପାଟିରେ ପଳେଇଲା, ସେଟା ଗରମ ପାଣି ପଡିବ ବାବା, ଏଠି ରଖ। ସରିଗଲା, ଏବେ ମୁଁ ଖାଇବି ଛତୁଆ। ଟାଟା ଟାଟା। ଏଇଟା ରଖିଦେ, ପଡ଼ିବୁ ଦେଖି। ହେଲା ହେଲା ହେଲା।
ଗାନା ଖାଇବ ଗାନା।
ହେଇଗଲାଣି? ବର୍ଷା ପିଠା କରୁଛି, ଯୋଉ ପିଆଜ ପକେଇକି, ଆଳୁ ପକେଇକି, ଲଙ୍କା ପକେଇକି, ଆଉ କଣ?
କେତେ କଣ କରିଛି?
ଧନିଆ ପତ୍ର, ଅଦା, ଜିରା କାଇଁ ପଡ଼ିବ?
ଜିରା ସବୁ କରିଛି। ଭାଇନା ପକେଇଛି ସେଦିନ କଥା।
ନା ନା, ଜିରା ପକେଇବନି, ବଢିଆ ଟେଷ୍ଟ। ଜିରା କାଇଁ ଦେଖାଯାଉନି ତ, ଗୋଟିଏ ପକେଇ ଦେଇଛି, ଗୋଟିଏ ଖାଲି।
ଆମେ
ଢାଙ୍କି ଦିଅ, ଢାଙ୍କି ଦିଅ, ଶୀଘ୍ର ହେଇଯିବ। ଏଇଟା କାହାର?
ଭାଇନା, ଭାଇନା।
ଏଇଟା କାହାର?
ଭାଇନା।
ଭାଇନାର। ଆଉ କେତେଟା ବସେଇ ଦେବି?
ଭାଇନା ଦିଟା।
ଏଠି ଗୋଟେ ଅଛି ଆଉ। ଓହୋ, ଭାଇନା ତମକୁ ଦେଖା ନାହିଁ ଏପର୍ଯ୍ୟନ୍ତ। ଆଉ ଆଜି ଶୁଖୁଆ ଭଜା ହବ, ହେଲା?
ହଁ।
ଶୁଖୁଆ ତମେ ବାଛିକି କାଟିକି ରଖିଦିଅ, ମୁଁ ଭାଜିଦେବି। ହେଲା, ମସଲା ଅଛି? ସୋରିଷ ମସଲା ଅଛି?
ଆଉ ହବ ନା, ସେତିକି ଖାଇବୁ।
ଆଉ ତାହେଲେ ହବନି, ଆଉ ନୂଆ ମସଲା କରିଦେ।
ଆଉ ରୋଷେଇ କଣ ହବ?
କେବେଠୁ ହେଇଥିଲା ଶୁଖୁଆ ହବନି। ରୋଷେଇ ରୋଷେଇ ନା ନା, ମାନେ ଆଜି ପଖାଳ ନୁହଁ, ତେଣୁ ଆଜି ସବୁ ହବ, ଡାଲି ଫାଲି ହବ ସବୁ।
ହବନି, ଖାଇବ,
ଡାଲି ହବ, ଭଜା ହବ।
ମୁଁ ତ କରିଦେଉଛି।
ଥଣ୍ଡାରେ ପଖାଳ ମାନେ ନାକ ବନ୍ଦ ହେଇଯାଉଛି, ତଣ୍ଟି ବଥା ହେଇଯାଉଛି।
ଖାଲି ଶୁଖୁଆ ଭଜା ଭାତ ଖାଇଦବ।
କିନ୍ତୁ ମୋର ମନ ଦୁଃଖ ଭାରି, ପଖାଳ ପଖାଳରେ ଭଲ ଲାଗେ ନା ଶୁଖୁଆଟା।
ହଁ, ନାଇଁ।
ଶୁଖୁଆଟା ବହୁତ ହେଇଗଲାଣି। ଯେଥର ଆସେ ଶୁଖୁଆ ମାଉସ, ସେଥର ରଖା ହେଇଯାଉଛି, କିନ୍ତୁ ସବୁବେଳେ ହଉନି। ତ ଶୁଖୁଆ ବହୁତ ହେଇଗଲାଣି, ଖରାପ ହେଇଯିବ, ତେଣୁ କରିଦେବା ଶୁଖୁଆ ଆଉ।
କଣ କହିବ, ପଖାଳ ଭାତ ଖାଉନ କାହିଁକି? ଖାଇବାନି ତଣ୍ଟି କାଇଁ ଦରଜ, ଖାଇଦବ ପଖାଳ ଭାତ।
ନା, ମୁଁ ଆଜି ଖାଇବିନି। ଆଜି ବା ବହୁତ ଥଣ୍ଡା ପକଉଛି।
ଭାରି ବେମାର ଖାଇବ କଥା ପଖାଳ ହାତକୁ।
ଆଁ?
ପଖାଳ ହାତକୁ ଭାରି ବେମାର ଖାଇବ କଥା।
ହଁ, ହଉ, କାଟି କୁଟି ରଖିଦିଅ, ଝିଅ ଯାଇଛନ୍ତି, ତାପରେ କରିବି।
କାଟି କୁଟିକି।
କଣ?
ପାଣି ପିଇ ବାବା।
ଆସିଲା। ଆଉ ତମ ଫ୍ଲାଟରେ କାହାକୁ କରୁନାହିଁ? ବାହାରୁ ବାହାରୁ।
ବାହାର ବୁଲିକି ପଚାରିବ ନା, କାର ହେଇଛି, କାର ହେଇଛି, କାର ହେଇଛି, କାହା ଘରେ।
ଯାଅ ଯାଅ, ଲେଟ୍ ହେଇଗଲା।
କିନ୍ତୁ ସେମାନଙ୍କର ବି ଦେଖ ବହୁତ ଟିକେ।
ଝିଅ, ପାଣି ବୋଟଲ ନେଇନି ତୋର? ତ ଦେଲି ପାଣି ବୋଟଲ। ଟାୱେଲ ନେଇଛୁ ତୋର? ଦରକାର ନାହିଁ ଟାୱେଲ, ଯା।
ତାର ପ୍ରେସକ୍ରିପସନ ଟା ନେଇଥିଲ, ଲାଷ୍ଟ ପ୍ରେସକ୍ରିପସନ ଟା?
ତାର ତା ଯୋଉ ମେଡିକାଲ ଇଏଟା, ସେଟା ନେଇଯାଅ।
କାଲି ଆସେ କୋଉଠି ରହିଲା ସେଠି, ସେଟା କ୍ୟାରି କରିପାରିବ।
ତାର ସେ ଯୋଉ ଜଗନ୍ନାଥ ହସ୍ପିଟାଲ ଫାଇଲ ଥିବ ନା, ସେଥିରେ ଅଛି।
ନାଇଁ, ଏଇଟା ଖାଲି ମ୍ୟାଡ଼ାମଙ୍କର ଖାଲି ଆସିଛନ୍ତି।
ହଁ।
ସବୁ।
ତୁ ଇଏ କରିଥିବୁ ଛେନା ତରକାରୀ?
ନା, ଛେନା ତରକାରୀ ଆଜି କରିବାନି।
କାଇଁ?
ଛେନା ତରକାରୀ କାଲି କରିବା।
ଛେନା ତରକାରୀ ସକାଳୁ ସକାଳୁ କରିଦେବୁ।
ହଁ। ନା, ଏବେ ଆଜି ବା ଶୁଖୁଆ ହବ। ଛେନା ତରକାରୀ ଆଜି ଟାଇମ୍ ହବନି, ଲେଟ୍ ହେଇଗଲାଣି। ମୁଁ ଆଜି କରିଥାନ୍ତି ଆଉ ହସ୍ପିଟାଲ ନ ଯିବାର ଥିଲେ କରିଥାନ୍ତି। ସକାଳୁ ମୋ କାମ ପଡ଼ିଗଲା ସବୁ।
ହଉ।
କାଲି କରିବା କଣ ଅଛି?
ହଉ।
ଆଜି ଶୁଖୁଆ କରିଦେବା, ଶୁଖୁଆ କରିଦେବା। ଗରମ ଭାତ ନା ପଖାଳ ଭାତ?
ମୋର?
ହଁ।
ମୁଁ ଗରମ।
ଗରମ ଭାତ। ହଁ, ଆସ, ମୁଁ ବି ଗରମ ଭାତ ଖାଇବି। ମୋ ଥଣ୍ଡା ତଣ୍ଟି ମୋର ପଡ଼ିଯାଇଛି। ତଣ୍ଟି ପଡ଼ିନି, ବଥା ହେଇଛି। ପଡ଼ି କରିବୁନି ଶୁଖୁଆ? ମୁଁ କରିବି। ଆଁ, କରିବି ତ? ତୁ କରିବୁନି?
ଆସୁଛି କରିବୁ।
ହଁ।
ଆସୁଛି କରିବୁ।
ହଁ, ଆସୁଛି ତ। ବଢିଆ ଲଙ୍କା ହେଇଛି ନା?
ସୁନ୍ଦରିଆ ଲଙ୍କା। 6ଟା, 10ଟା ଅଛି।
ପଦା ବାହାର କର।
10ଟା।
ଛୋଟ ଛୋଟିଆ ଗୁଡ଼ା, ଆଉ ଗୋଟେ ଅଛି।
11ଟା।
ଏତେ ଗୁଡ଼ା?
ହଁ।
ଆଉ ଏଇଟା କୁନି କୁନି ଗୁଡ଼ା ନା କଣ?
ହଁ।
ଆଉ କେତେଟା କରିବା ତାହେଲେ?
ସେ ତିନିଟା ହବ ହେଲା, ସେ ଯୋଉ ବଡ ତିନିଟା।
ତାକୁ ଏ ଚୁପା ପାଣିରେ ଇଏ ଭାଗ ଇଏ କରିସାରିଲା ପରେ, ସଫା କରିସାରିଲା ପରେ ଟିକେ ବତୁରେଇ ଦେବ, ନହେଲେ ପୁରା ଇଏ କାଠ ଭଳିଆ ଲାଗିବ।
ଏ ଯୋଉ ଛୋଟ ଗୁଡାକ, ହଁ, ପାଣି ବତୁରେଇ ଦେଲେ ହବ। ଗରମ ପାଣି ବତୁରେଇଲେ ହବ କି?
ନାଇଁ, ଥଣ୍ଡା ପାଣି।
ହଁ, ତାହେଲେ ଆଗେ ଏଗୁଡ଼ା କାଟିଦେ, ଏଗୁଡ଼ା ବାଛି ଦିଅ ଏଇଥିରୁ। ସେ ଥାଉ, ମାନେ ତାକୁ ପାଣି ଭିଜେଇ ଦେବା, ସେ ତା ଭିତରେ ନରମ ହେଇଯିବ। ଆଗେ ଏଗୁଡ଼ା ବାଛି ଦିଅ। ଜମା ତ ଭିଡ଼କୁ ନୁହଁ।
ଏହାକୁ ତୁମେ ଖାଇବ।
ଜମା ତ ଭିଡ଼କୁ ନୁହଁ। ହଁ, ବନ୍ଦ କର ଗୀତ।
ଏଇଟା କରୁଛି।
କଣଟା?
ଏଇଟା।
ସେଇଟା କଣ?
ଏଇଟା କରିଛି।
ହଁ, କାନ ଦେଖେଇବାକୁ ଦେଇଛି। ତୁ ଜାଣି ତୁ ତା କାନ କାମୁଡି ଦେଇଛୁ କି ବାବା?
ନାଇଁ।
ଆଉ?
ମାମୁଁ।
ମାମୁଁ କାମୁଡି, ମାମୁଁ କାମୁଡି ଦେଇଛି।
ମନା କଲୁ, ମନା କଲୁ।
ମାମୁଁ କାମୁଡି ଦେଇଛି।
ଚିକେନ ଦେଖିବି।
ତୁ କାହିଁ ମିଛ କଥା କହିଲୁ ନା? ହଁ, ତୁ ମାମୁଁ ଦେଖିଲେ ରାଗି ଯାଉଛୁ।
ତିନି ଦେବତାଙ୍କ ଭିତରେ ଲାଗିଲା କଜିଆ। ଆଜ୍ଞା, କଳିର ଭାଇ ହଉଛି ଏ କଜିଆ। ତିନି ଦେବତା କିଏ କିଏ?
ତୁ କଣ କରୁଛୁ?
ବାୟୁ ଦେବତା, ବରୁଣ ଦେବତା, ଅଗ୍ନି ଦେବତା।
ତୁ କୋଉ ଦିନଠୁ ଶୁଣୁଛୁ?
ଏ ତିନି ଜଣ ଯାକ ତିନୋଟି ଉପାଦାନ।
ସବୁଦିନ ଶୁଣୁଛୁ?
ସୃଷ୍ଟିର ବିଚିତ୍ର ଉପାଦାନ। ତିନି ଜଣଙ୍କ ଭିତରେ କାହିଁକି ଲାଗିଲା କଳି? ବଡ କିଏ? ଜଣେ କହୁଛି हमसे कोई ज्यादा नहीं, ଆଉ ଜଣେ କହୁଛି हम किसी से कम नहीं। ଆରମ୍ଭ ହେଲା।
ବାବା।
ପାଖରେ ଠିଆ ହେଇଥିଲେ ବରୁଣ ଦେବତା, ଫେଇକିନା ହସିଦେଲେ। ବାୟୁ ଦେବତା ପଚାରିଲେ, କିଏ ତମେ କାହିଁକି ହସିଲ?
ତେମେ ବୋଉଲୋ।
ନା, ହସିବାର କାରଣ ହଉଛି, ତମେ କହୁଛ ବଡ, କହୁଛି ବଡ।
ତେମେ କହିଲେ ନା? ତେମେ କାହିଁ ହସିଲ?
ଭିତରେ ବଡ କିଏ ସେ? ବାୟୁ ଦେବତା କହିଲେ, ଭାଇ, ମୁଁ ବଡ।
ତୁ କଣ ସବୁବେଳେ ତୋର ଅଲଗା ପିଠା ବନଉଛୁ ରେ? ଆମ ପିଠା ଖାଉନୁ? ଆମର ଯାହା ହଉ ସମସ୍ତେ ଖାଉଛୁ। ହଁ।
ଏଇଥିରୁ ମତେ ଖଣ୍ଡେ ଦେଇଦେ।
ନା, ତୁମର ଖାଇବା ପସନ୍ଦ ନା?
ଟିକେ ଦିଅ, ନହେଲେ ପେଟ
ନା, ପେଟ କଣ, ମୋ ପେଟ ଖରାପ ହବ, ମୁଁ ଖାଇବି। ମତେ ମୋ ଜିନିଷ ସେୟାର କରିବା କିଛି।
ଏ ତମ ପାଇଁ ବା କରିଛି ଏଇ, ତମେ ଏଇଟା ଖାଉନ।
ମୁଁ ଭାଇନା ଏଇଥିରେ କରିଛି, ମୁଁ ଆଉ ଟିକେ ପକେଇଦେବି, ବାସ୍ନା ହବ।
ହଁ।
ସୋରିଷ ତେଲ ଭାଇନା ପକେଇ କରିଛି ବା।
ତମର ବୁଝିଲ, ତମର ଖାଲି ପାଟି କଥା କହୁଛି। ଗୋଟେ ଖରିବା ଦେଲେ, ଖରିବା ଏକାଥରେ ଢାଳିଦିଅ ହାତରେ ହାତ। ମୁଁ ଏକାଥରେ ଏଇ ବେଲା ସହ ପକେଇଦେଲି। କିଏ
ଜୋର।
ଜୋରରେ ଏଇଠି ଚାଲ ଚାଲ ଚାଲ।
କଥା। କେମିତି କରିବୁ?
ଆଉ ନାଲିଆ ଲଙ୍କା ପଡିଛି ତ ମସଲାଟା ସୁନ୍ଦର।
ଦେଖ, ଅଳ୍ପ ଟିକେ ଗୋଳା ହେଇଥିଲା ନା।
ଆଉ ଟିକେ ଫାଳ କରିଥାନ୍ତା।
ଫାଳ ହେଇନି।
ନିଅ ପାଣି।
ଏଠି ଆଣିଛି ବା ପାଣି ଆଣିଛି। ସେଇଟା ପାଣି ଦଉଛି।
କଣ ହେଇଯାଇଛି କି ସେଟା? ଭଲ ନଥିବ, ତମେ ଚିକଣ କରିକି ମଜା ମଜି କରିକି ଥୋଇଛି।
ନା, ସେଇଟା ଦବନି ପାଣି। ରୋଷେଇ ପାଇଁ ମନା କରିଥିଲି, ସେଇଟା ଟିକେ ୟୁଜ୍ କରିବ।
ଓହୋ, ହଁ।
ସେଇଟା ବାସନ ମଜାରେ ରଖିକି।
ଇଏ ପାଣି ମଲା ପରେ ପୁରା ସିମ୍ କରିଦେବୁ, ସିମ୍ ଏପଟ ସେପଟ କରୁଥିବ ଯାଉଥିବ।
ଆଉ ଟିକେ ପାଣି ଦେବି?
ନା, ପାଣି ଦେଲା।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ତମ ଡ୍ରେସଟା ମତେ ଭଲ ଲାଗୁଛି।
ମୋ ଡ୍ରେସ୍ ଭଲ ଦେଖାଯାଉଛି। ପଡିଯିବ। ତମେ ଲୋଭ କଲଣି ମାନେ ମୋ ଡ୍ରେସ୍ ପଡିଯିବ ଏ ତେଲ। ହସୁତ ଗଲା।
ନାଇଁ, ଭଲ ଲାଗୁଛି। ପଡ଼ିବନି। ତମେ ଦେଖିକି ବନାଅ।
ତୁ ମନା କଲୁ କରିବୁନି ବୋଲି, ପୁଣି କଣ ଆସିକି ହାତ ମାରିଲୁ?
କାରଣ ମୁଁ ଖାଇବି ନା।
ମାନେ ଶୁଖୁଆ ମୁଁ ଭଲ କରେ ହେଲା, ଖରାପ କରିବନି।
ଭାଇ, କପଡ଼ା।
ଖାଇବା ଯୋଗ୍ୟ ରହିବନି ସେ ଆଉ।
ହଁ, ହେଲା, ଏତେ କଥା ଗଲା। ଶୁଖୁଆ ମୁଁ ବର୍ଷା ବର୍ଷା ମୁଁ ସବୁ ଆଇଁଷ ତରକାରୀ କରେନି, ନନଭେଜ ତରକାରୀ କର କରେନି।
ନାଇଁ, ମା କରିନା, କିଏ ମା କରିବା।
ଶୁଣା ହେଇଛି, ଟିଭି କଥାଟା କହିବ ବା।
ତମେ ଆଉ ପୁରା ଶୁଣ ନା ହେଲା, ପୁରା ଶୁଣିକି ମୋବାଇଲ ଦେଖିକି ତରକାରୀ ପତ୍ର ପୋଡ଼ି ଦଉଛ, ଲୁଣିଆ କରିଦଉଛ, ଏଇଆ ସବୁ ଗାଳି ଦେବି ଦେଖିବ। ପୁରା ଶୁଣୁଛ, ଏମିତି ଗୀତ ଶୁଣୁଛ, ଦେଖିକି ସବୁ ଖରାପ କରୁଛ, ହସୁଛ।
ଆରେ, ଏଇଟା କଳିଯୁଗ ହେଲାନି ନା, ଶୁଣିଆନି ପୁରା ନା।
ନାଇଁ, ତମେ ପୁରାଣ ଫୁରାଣ ଶୁଣିବା।
ଗଲା ଠାକୁର ଏତେ କଷ୍ଟ ଦେବେନି ହେଲା।
ହୁଁ। ଏବେ ଶୁଖୁଆ ଭଜା ପୁରା ସରିଗଲା, ଆଉ ଏବେ ବର୍ଷା ଆସି ତା କାମ ଆରମ୍ଭ କରିବ। ଆଉ ହବ ଡାଲି ହବ, ଭେଣ୍ଡି ଭଜା ହବ, ବାଇଗଣ ନାଇଁ, କଲରା ଆଳୁ ଭଜା ହବ, ଆଉ ବିନ୍ସ ଭଜା ହବ, ଆଉ ଡାଲି ସମସ୍ତଙ୍କର ହବ, କାହିଁକିନା ପଖାଳ ଖାଇବେନି। ଆଉ ମୁଁ ପଖାଳ ଖାଇପାରିବିନି, ମନ ଦୁଃଖ। ନାଇଁ, ଆଜି ଖାଇବି ବି ନାହିଁ, କାହିଁକିନା ମୁଁ ଥଣ୍ଡା ହଉଛି ନା, ମୋତେ ବି ମାନେ ବାରମ୍ବାର ବାରମ୍ବାର ଛିଙ୍କ ହଉଛି, ତ ଖାଇବିନି ଆଜି। ବେଶୀ ଲୋଭ କରିବା ଠିକ୍ ନୁହଁ। ଶୁଖୁଆ ତ ଅଛି, ଆଉ କୋଉଦିନ କରିକି ଖାଇବି। ଆଉ ବହୁତ ଶୁଖୁଆ ଅଛି, ଆଉ କୋଉଦିନ କରିକି ଖାଇବି। ଆଉ ହେଇଗଲାଣି, ହଉ ଟାଟା। ତାପରେ ବର୍ଷା କରିବ କାମ।
ହେଇ ତଲେ ହେଇ ବାବା ଦେଖିଲୁ।
ହୁଁ।
ଆନିଛି।
ବାବା ଜାଣିପାରୁଛୁ ଝରକା ଉପରେ ଠିଆ ହେଇକି? ହଉ।
ଯିବେ ଛିଟି।
ହଁ, ହଉ, ଓହ୍ଲେଇ ପଡ, ପଡିଯିବୁ ଆ ଆସ।
ବାବା ବାହାରିଲା।
ପଡ଼ିବୁ, ପଡ଼ିବୁ, ପଡ଼ିଗଲା। ବାହାର ବୁଲି ଯାଇଲା, କଣ ହେଇଛି?
ମାଙ୍କଡ଼।
ହୁଁ। ରହ ରହ ପୁଅ। ହୁଁ।
ବାହାରେ ଦେଖିଲି ଛୁଆ ମାଙ୍କଡ଼।
ଛୁଆ ମାଙ୍କଡ଼ ଦେଖିଲୁ?
ଛୁଆ ମାଙ୍କଡ଼, ବଡ଼ ମାଙ୍କଡ଼।
ଆଉ ତ କାନ କଣ କହିଲେ?
କାନ ଗୋଟେ କହନ୍ତି କାନ୍ଦ।
ଥଣ୍ଡାରୁ।
ଥଣ୍ଡାରୁ।
ଶିର
ପାଣି ଧରିକି ଶିର ଧରୁଛି।
ହଁ, ଏବେ ତାର ଏଇଟା ଖାଲି ପକେଇଦେ, ଏଇଟା ତିନି ଥର, ତିନି ଡ୍ରପ ଲେଖା ତିନି ଥର, ଏବେଠୁ ଆରମ୍ଭ ହେଇଯାଉ ତାର। ଦି କାନ ପକେଇବ ଆରମ୍ଭ କଲା ମୁଁ ସେମିତି।
ନାଇଁ, ପକେଇବିନି, ଆରେ ପଡିବ।
କିଛି ପଡିବନି, ଠିକ ଅଛି।
କାନରେ ଔଷଧ ଦେଲେ କଣ ପଡିବ? ଡ୍ରପ୍ ଟା ପଡିବ।
ବିରକ୍ତ କରୁନା ମତେ। ଏଠି ଶୋଇପଡ, ଆରେ କାନରେ କିଛି ନାହିଁ।
ପଡିବ ପଡିବ, ତମେ ପକେଇଥିଲ।
ଆରେ ମୋର କଣ ହେଇଛି ପକେଇବି? ତୁ ପକା, ପଡିଲା ପଡିଲା, ଆଉ ଦବା ପକେଇ।
ତମେ ପକେଇ ଦେଖା ଆମର।
ଆରେ ଜାଣିପାରୁନି କେତେ ପଡୁଛି ବୋଲି।
ଭଲ ନା, କାଟିବ।
ଏ ମୁଁ
ବାହାରିଯିବ ସେଇଟା।
ଆଉ ନାଇଁ, ସରି, ମୁଁ ପକେଇ
ସେମିତି 5 ମିନିଟ୍ ଶୋ।
ଆର କାନରେ ପକେଇଲେ ବି ସଫ୍ଟ ହେଇଯିବ, ନହେଲେ
ସେ ଟିକେ ଯାଉ। ତ ଏବେ ଖାଇବା ଟାଇମ୍ ହେଇଗଲାଣି, ବର୍ଷା ପଳେଇଲାଣି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଏ ତମର ଖାଇବା ଆଣିଛ, ଶୁଖୁଆ ଆଣିଛ? ଏ ସବୁ କଣ ଗୋଟିଏ ପ୍ଲେଟ୍ ନେଇ ଆଇଲ?
ମୁଁ ଅଳ୍ପ ଅଳ୍ପ ଖାଇଛି।
ତରତର ହେଇକି।
ଆଉ ଧୈର୍ଯ୍ୟ ନାହିଁ, ଲୁଣ କାଇଁ।
ପୁଣି ଯିବ ଏବେ ନା କଣ?
ହୁଁ, ଯିବି, କାମ ସାରି ଯାଇନା ନା, ତିନିଟା ସାରି ଗଲି, ଡେରି କଲେ।
ହଉ।
ପାଣି ଟିକେ।
ୟାଙ୍କର ଡ୍ୟାନ୍ସ ଚାଲିଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଦେଖା ବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye, tata and love you all.